ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କର ଫେଭରାଇଟ୍ ୟୁଟ୍ୟୁବ୍ ଚ୍ୟାନେଲ୍ ସରିଷା ଟ୍ୟୁଟୋରିଆଲରେ ସ୍ୱାଗତ ଜଣାଉଛି। ଆଜି ଆମେ ଆଲୋଚନା କରିବା SI ପାଇଁ ଟାଇମ୍ ଆଣ୍ଡ ଡିଷ୍ଟାନ୍ସର କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ସ। ଚାଲନ୍ତୁ ଯିବା ପ୍ରଥମେ ଫାର୍ଷ୍ଟ କ୍ୱେଶ୍ଚନ୍ସକୁ। A train 100 meter long is running at the speed of 30 km per hour. The time in which it passes a man standing near the railway line is. କ୍ୱେଶ୍ଚନଟି କ'ଣ କହିଛି ପ୍ରଥମେ ଭଲ ଭାବରେ ବୁଝି ନିଅନ୍ତୁ। ଗୋଟେ 100 ମିଟର ଦୈର୍ଘ୍ୟ ବିଶିଷ୍ଟ ଗୋଟିଏ ରେଳଗାଡ଼ି ତାର ଗତି 30 କିଲୋମିଟର ପ୍ରତି ଘଣ୍ଟାରେ ଗତି କରୁଛି ଏବଂ ଯାହାଫଳରେ ସେ କେତେ ସମୟ ନେବ ଜଣେ ରେଲୱେ ଲାଇନ୍ ନିକଟରେ ଥିବା ଲୋକଙ୍କୁ କ୍ରସ୍ କରିବା ପାଇଁ, ସେ କେତେ ସମୟ ନେବ? ତ ଜଣେ ଲୋକଙ୍କୁ କ୍ରସ୍ କରୁଛି, ଅର୍ଥାତ୍ ତାର ଡିଷ୍ଟାନ୍ସ କ'ଣ? ନେଗ୍ଲିଜିବୁଲ୍। ତାର ଅର୍ଥ ହେଉଛି ଟ୍ରେନ୍ ନିଜର ନେଗ୍ଲିଜିବୁଲ୍ ଅର୍ଥାତ୍ ନଗଣ୍ୟ, ଯେ ଜଣେ ଲୋକର ଡିଷ୍ଟାନ୍ସ କ'ଣ, ଆମେ ଗୋଟେ ଏଡ଼େ ବଡ଼ ଟ୍ରେନ୍ ଗୋଟେ ଲୋକଙ୍କୁ ଏଠି ଗୋଟେ ଖୁଣ୍ଟ ହଉ କିମ୍ବା ଗୋଟେ ମଣିଷ ହଉ କି ବତି ଖୁଣ୍ଟ ହଉ କିମ୍ବା ଗୋଟେ ମେନ୍ ହଉ, ଏମାନଙ୍କୁ କ୍ରସ୍ କରିବାର ଅର୍ଥ ଟ୍ରେନ୍ ନିଜର ଦୈର୍ଘ୍ୟକୁ ହିଁ ସେ କ୍ରସ୍ କରିକି ଯାଉଛି। ଯଦି ବ୍ରିଜ୍ ଆସିଯିବ, ପ୍ଲାଟଫର୍ମ ଆସିଯିବ, ସେତେବେଳେ କ'ଣ କରିବ ସେ? ଟ୍ରେନ୍ ପ୍ଲସ୍ ପ୍ଲାଟଫର୍ମ ଦୁଇଟାର ଦୈର୍ଘ୍ୟକୁ ଆମେ କାଲକୁଲେସନକୁ ନେବାର ଅଛି। କିନ୍ତୁ ଜଣେ ଲୋକଙ୍କୁ କ୍ରସ୍ କଲେ ଏବଂ ଗୋଟେ ଖୁଣ୍ଟ ବା ଯେଉଁଟା ପୋଲ୍ କହୁଛେ ତାକୁ କ୍ରସ୍ କଲେ କ'ଣ କୁହାଯାଏ? ସେ ନିଜର କେବଳ ଟ୍ରେନ୍ ନିଜର ଦୈର୍ଘ୍ୟକୁ ହିଁ କ୍ରସ୍ କରେ, ସେମାନଙ୍କର ଦୈର୍ଘ୍ୟ ନେଗ୍ଲିଜିବୁଲ୍ ହେଇଥାଏ ବା ନଗଣ୍ୟ ହେଇଥାଏ। ତ ଏଠି କ'ଣ କରିବା ତାହେଲେ? ଏଠି ଆମକୁ ଡିଷ୍ଟାନ୍ସ ତାହେଲେ କେତେ ପାଇଯିବା? ଟ୍ରେନ୍ର ଲେନ୍ଥ କହୁ ବା ଡିଷ୍ଟାନ୍ସ 100 ମିଟର ଲଙ୍ଗ। ତ ସିଏ ତାର ସ୍ପିଡ୍ ହେଉଛି କେତେ? ସ୍ପିଡ୍ ହେଉଛି 30 kilometre per hour, 30 kilometre per hour. ଆମକୁ ମାଗିଛି କ'ଣ? ଟାଇମ୍। ଟାଇମ୍ ବାହାର କରିବା। ଟାଇମ୍ର ଫର୍ମୁଲା କ'ଣ ଜାଣିଛେ ଆମେ? Distance by speed. ତ ପ୍ରଥମେ ସ୍ପିଡ୍କୁ ଆମେ କ'ଣ କରିବା? ମିଟର ପାର ସେକେଣ୍ଡରେ କନଭର୍ଟ କରିବା। ଏଇଟା ହେଉଛି ମିଟର ପାର ସେକେଣ୍ଡ, ଛୋଟ ୟୁନିଟ୍ରେ କନଭର୍ଟ କରିବା। ଛୋଟ ୟୁନିଟ୍ରେ କନଭର୍ଟ କରିବା ପାଇଁ ହେଲେ କେତେ ଗୁଣନ କରିବା ପାଇଁ ପଡ଼ିବ? ଉପରେ ଛୋଟ, ତଳେ ବଡ଼। ଯେଉଁମାନେ ଟାଇମ୍ ଡିଷ୍ଟାନ୍ସ ବା ଟ୍ରେନ୍ର ବେସିକ୍ ଭିଡ଼ିଓ ଦେଖିନାହାନ୍ତି, ସେମାନେ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦିଆଯାଇଛି ସେମାନଙ୍କ ପାଇଁ ଏବଂ ସେମାନେ ସେଥିରୁ ଯାଇକି ଆରାମସେ ଦେଖିପାରିବେ, ଯେଉଁଥିରେ କି ଆପଣଙ୍କର ବେସିକ୍ କନସେପ୍ଟ ଭଲକି କ୍ଲିୟର ହେଇଯିବ। ତ କ'ଣ ହେଲା ଆମର? 30 into 5 into 8, 30 into 5 divided by 8। ଏଠି ଆପଣ ୟାକୁ ଛୋଟ ବି କରିପାରିବେ, ନଚେତ୍ ଡାଇରେକ୍ଟଲି ଆମେ ଏକାବେଳେ ଏଟାକୁ ଏକାବେଳେ କାଟିବା। ଡିଷ୍ଟାନ୍ସ ବାଇ ସ୍ପିଡ୍ ଅଛି। ଡିଷ୍ଟାନ୍ସ କେତେ ଅଛି ତାହେଲେ? 100 metre divided by 30 into 5 ଗୁଣ ନେଇକି ଅଛନ୍ତି, ତେଣୁ 30 ଇଣ୍ଟୁ 5କୁ ଏଠି ଲେଖିଦିଅନ୍ତୁ। 18 କ'ଣ ହେଇଯିବ? ଓଲଟିଯିବ, ଏଇଠି ହେଇଯିବ 18। ଗୋଟେ ଶୂନ ଗୋଟେ ଶୂନ କଟିଲା, 318, 5 ଦୁଣେ 10 ଯେ 6 ଦୁଣେ 12 ସେକେଣ୍ଡ, 12 ସେକେଣ୍ଡ ଲାଗିବ, ଯେଉଁଟାକି ଅପସନ୍ ସି ହେଉଛି ଏହାର ସଠିକ୍ ଆନ୍ସର୍। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନକୁ ଦେଖିବା। A train travelling at a speed of 30 meter per second crosses a platform 600 meter long in 30 seconds. The length of the train is. ପ୍ରଥମେ କ୍ୱେଶ୍ଚନ୍ କ'ଣ କହିଛି ପ୍ରଥମେ ଭଲ ଭାବରେ ତାକୁ ବୁଝି ନିଅନ୍ତୁ। ଗୋଟିଏ ଟ୍ରେନ୍ 30 ମିଟର ପାର ସେକେଣ୍ଡ ବେଗରେ ଗତି କରୁଅଛି ଏବଂ ଗୋଟିଏ 600 ମିଟର ଦୈର୍ଘ୍ୟ ବିଶିଷ୍ଟ ଗୋଟିଏ ପ୍ଲାଟଫର୍ମକୁ 30 ସେକେଣ୍ଡରେ ସେ କ୍ରସ୍ କରୁଛି, ତାହେଲେ ଟ୍ରେନ୍ର ଦୈର୍ଘ୍ୟ କେତେ? ମୁଁ ଆପଣଙ୍କୁ ୟା ପରବର୍ତ୍ତୀ କ୍ୱେଶ୍ଚନ୍, ପୂର୍ବବର୍ତ୍ତୀ କ୍ୱେଶ୍ଚନରେ କହିଥିଲି, ଗୋଟିଏ ମେନ୍ ହଉ, ଗୋଟେ ଖୁଣ୍ଟ ହଉ ବା ପୋଲ୍ ହଉ, କ୍ରସ୍ କଲେ ଟ୍ରେନ୍ କେବଳ ନିଜର ଦୈର୍ଘ୍ୟକୁ କ୍ରସ୍ କରିବ। କିନ୍ତୁ ଗୋଟେ ପ୍ଲାଟଫର୍ମ ଆସିଗଲେ, ଏଠି ପ୍ଲାଟଫର୍ମ ଯଦି ଆସିଯାଉଛି, ତାହେଲେ ଟ୍ରେନ୍ କ'ଣ କରୁଛି? ନିଜର ଦୈର୍ଘ୍ୟ ବି ନେଇକି ଯାଉଛି, ନିଜର ଦୈର୍ଘ୍ୟକୁ ବି କ୍ରସ୍ କରୁଛି। ଏଠି ଟ୍ରେନ୍ ଗତି କରିବ, ଯିବ ଯିବ ଯିବ, ତାହେଲେ ନିଜର ଦୈର୍ଘ୍ୟ ଅଲରେଡ଼ି କ୍ରସ୍ କରି ସାରିଲା ପରେ, ମାନେ ପ୍ଲାଟଫର୍ମ ପ୍ଲସ୍ ନିଜର ଦୈର୍ଘ୍ୟ କ୍ରସ୍ କରି ସାରିଲା ପରେ, ତାମାନେ ଡବଲ ଡିଷ୍ଟାନ୍ସ ହେଇଯାଉଛି, ଏଟା ପ୍ଲସ୍ ଏଟା। ତ କ'ଣ ହେଇଯିବ ଏଠି ତାହେଲେ? ଲେନ୍ଥ ବା ଡିଷ୍ଟାନ୍ସ ଆମର କ'ଣ ହେଇଯିବ? ଟ୍ରେନ୍ର ଦୈର୍ଘ୍ୟ କେତେ ଥିଲା? 600, ସରି, ଟ୍ରେନ୍ର ଦୈର୍ଘ୍ୟ ନୁହେଁ, ପ୍ଲାଟଫର୍ମର ଦୈର୍ଘ୍ୟ 600 ମିଟର ପ୍ଲସ୍ ଟ୍ରେନ୍ର ଦୈର୍ଘ୍ୟକୁ ଆମେ ଏକ୍ସ ମିଟର ଧରିଦେବା। ତାର ସ୍ପିଡ୍ ଆମକୁ ଦେଇଦେଇଛି 30 ମିଟର ପାର ସେକେଣ୍ଡ ଦେଇଛି, 30 ମିଟର ପାର ସେକେଣ୍ଡ ଦେଇଛି ଏବଂ ଟାଇମ୍ ବି ଦେଇଦେଇଛି କେତେ? 30 ସେକେଣ୍ଡ ଦେଇଦେଇଛି, ଟାଇମ୍ ବି 30 ସେକେଣ୍ଡ ଦେଇଛି। ତ ଆମେ କ'ଣ କରିବା ଏବେ? ଆମେ ଡିଷ୍ଟାନ୍ସର ଫର୍ମୁଲା ଜାଣିଛେ, distance equal to speed into time. Distance ହେଉଛି 600 plus x equal to 30 into 30। ତ ଏକ୍ସର ଭ୍ୟାଲୁ ଆମକୁ କ'ଣ ହେଇଯିବ? 30 30 ଯେ 30 ଗୁଣନ 30 ଯେ 900, ଇଏ 600 ଥିଲା ଲେଫ୍ଟ ସାଇଡ଼୍ରେ, ରାଇଟ୍ ସାଇଡ଼୍କୁ ଆସିଗଲେ କ'ଣ ହେଇଯିବ? ଏଠି ପ୍ଲସ୍ରେ ଥିଲା, ଏପଟେ ଆସିଲେ ମାଇନସ୍ ହେଇଯିବ। ତ ଏକ୍ସର ଭ୍ୟାଲୁ ଆମେ ପାଇଯାଉଛେ 300 ମିଟର। 300 ମିଟର ଯେ କାହାର ଏଇଟା? 300 ମିଟର କ'ଣ? Train length of train, ଯେଉଁଟାକି ଅପସନ୍ ଡି ଥିଲା ଏହାର ସଠିକ୍ ଆନ୍ସର। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍ ଯିବା। The ratio of length of two trains is 5:3 and the ratio of their speed is 6:5. The ratio of time taken by them to cross a pole is. କ୍ୱେଶ୍ଚନଟି କ'ଣ କହିଛି ପ୍ରଥମେ ଭଲ ଭାବରେ ବୁଝି ନିଅନ୍ତୁ। ଦୁଇଟି ଟ୍ରେନ୍ର ଦୈର୍ଘ୍ୟ ଦେଇଦେଇଛି, ଦୈର୍ଘ୍ୟର ରେସିଓ ଦେଇଦେଇଛି 5:3 ଏବଂ ସେମାନଙ୍କର ସ୍ପିଡ଼ର ଦୈର୍ଘ୍ୟ, ସ୍ପିଡ଼ର ରେସିଓ ଦେଇଦେଇଛି 6:5। ତ ସେମାନେ ତାଙ୍କର ଗୋଟେ ଖୁଣ୍ଟକୁ ସେମାନେ ଯେତିକି ସମୟ ଭିତରେ ଅତିକ୍ରମ କରିବେ, ସେମାନଙ୍କର ରେସିଓ ଆମକୁ ମାଗିଛି। ଅର୍ଥାତ୍ ଦୁଇଟି ଟ୍ରେନ୍ର ଟାଇମ୍ର ରେସିଓ ଆମକୁ ମାଗିଛି। ପ୍ରଥମେ ଲେନ୍ଥ କହିଛି। ଲେନ୍ଥ ଅର୍ଥାତ୍ L1, L2, ଦୁଇଟା ଟ୍ରେନ୍ ଲେନ୍ଥ ଅର୍ଥାତ୍ ଡିଷ୍ଟାନ୍ସ ବି ଆମେ କହିପାରିବା ଏଠି। ତ ଲେନ୍ଥ ଦେଇଦେଇଛି ଆମକୁ, କେତେ ଦେଲା? 5:3, ଦୁଇଟା ଟ୍ରେନ୍, ସରି, ଦୁଇଟା ଟ୍ରେନ୍, ଏଠି ଏ ଆଉ ଏଠି ବି ଧରି ଦିଅନ୍ତୁ। ତ ଲେନ୍ଥ ଆମେ ପାଇଗଲେ। ପୁଣି ସେମାନଙ୍କର and the ratio of their speed, ସ୍ପିଡ଼ର ratio ବି ଦେଇଦେଇଛି 6:6:5, 6:5 ଦେଇଦେଇଛି ଆମକୁ ସ୍ପିଡ଼ର ରେସିଓ। ଆମକୁ ଟାଇମ୍ର ରେସିଓ ମାଗିଛି। ଏଇଟା ହେଉଛି ଏ ଟ୍ରେନ୍, ଏଇଟା ହେଉଛି ବି ଟ୍ରେନ୍। ଏ ଟ୍ରେନ୍ର ଲେନ୍ଥ ଅର୍ଥାତ୍ ଡିଷ୍ଟାନ୍ସ, ସ୍ପିଡ୍। ତ ଆମେ ଟାଇମ୍ର ଫର୍ମୁଲା କ'ଣ ଜାଣିଛେ? ଟାଇମ୍ର ଫର୍ମୁଲା ହେଉଛି ଡିଷ୍ଟାନ୍ସ ବାଇ ସ୍ପିଡ୍। ଡିଷ୍ଟାନ୍ସ କେତେ ଅଛି? 5 ବାଇ ସ୍ପିଡ୍। ଠିକ୍ ସେହିପରି ସେକେଣ୍ଡ ଟ୍ରେନ୍ରେ ବି ଟାଇମ୍ କେତେ ପାଇଯିବା ଆମେ? ଡିଷ୍ଟାନ୍ସ ବାଇ ସ୍ପିଡ୍। ଡିଷ୍ଟାନ୍ସ ହେଉଛି 3 ବାଇ 5। ତ ଏଟାକୁ ରେସିଓ କଲେ କ'ଣ ହେବ? ଇଏ ଏହା ସାଙ୍ଗରେ ଗୁଣନ ହେଇଯିବ, ଇଏ ଏହା ସାଙ୍ଗରେ ଗୁଣନ ହେଇଯିବ। 5 ପଞ୍ଚା 25, 6 ତିରି 18। ତ 25:18, ଯେଉଁଟାକି ଅପସନ୍ ସି ହେଉଛି ଏହାର ସଠିକ୍ answer. Next question, a train with a uniform speed crosses a platform 162 meter long in 18 seconds and another platform 120 meter long in 15 seconds. The speed of the train is. Question ଟି କ'ଣ କହିଛି ଭଲ ଭାବରେ ବୁଝି ନିଅନ୍ତୁ। ଗୋଟିଏ ଟ୍ରେନ୍ ୟୁନିଫର୍ମ ସ୍ପିଡ୍ ଅର୍ଥାତ୍ ସମାନ ବେଗରେ ଗତି କରି 162 ମିଟର ଲମ୍ବା ବିଶିଷ୍ଟ ଗୋଟିଏ ପ୍ଲାଟଫର୍ମକୁ 18 ସେକେଣ୍ଡ ଅତିକ୍ରମ କରୁଛି ଏବଂ ଆଉ ଗୋଟେ ପ୍ଲାଟଫର୍ମ 120 ବିଶିଷ୍ଟ ଦୈର୍ଘ୍ୟ ବିଶିଷ୍ଟ ଗୋଟେ ପ୍ଲାଟଫର୍ମକୁ 15 ସେକେଣ୍ଡରେ ଅତିକ୍ରମ କରୁଛି। The speed of the train, ତ ଟ୍ରେନ୍ର ସ୍ପିଡ୍ ଆମକୁ ମାଗିଛି। ପ୍ରଥମେ ଗୋଟେ ପ୍ଲାଟଫର୍ମ 162 ମିଟର ବିଶିଷ୍ଟ ପ୍ଲାଟଫର୍ମ ଟାଇମ୍ କେତେ ନେଉଛି? 18 ସେକେଣ୍ଡ ନେଉଛି। ଗୋଟେ ପ୍ଲାଟଫର୍ମକୁ ଅତିକ୍ରମ କରିବା ଅର୍ଥାତ୍ ଟ୍ରେନ୍ ନିଜର ଦୈର୍ଘ୍ୟକୁ ବି ଅତିକ୍ରମ କରିବା। ତେଣୁ ଟ୍ରେନ୍ର ଦୈର୍ଘ୍ୟକୁ ଆମେ ଏକ୍ସ ଧରିଦେଲେ। ଏବେ ଟୋଟାଲ ଡିଷ୍ଟାନ୍ସ ବା ଟୋଟାଲ ଲେନ୍ଥ କେତେ ହେଇଯିବ? 162 ପ୍ଲସ୍ ଏକ୍ସ। ସେମିତି ସେକେଣ୍ଡ କେସ୍ରେ ଟୋଟାଲ ଲେନ୍ଥ କେତେ ହେଇଯିବ? ଟୋଟାଲ ଲେନ୍ଥ ହେଇଯିବ 120 ପ୍ଲସ୍ ଏକ୍ସ ଏବଂ ଟାଇମ୍ ଟେକେନ୍ କେତେ ହେଇଯିବ? ଟାଇମ୍ ହେଇଯିବ ଆମର 15 ସେକେଣ୍ଡ। ତ ଏଠି ଆମେ ସ୍ପିଡ୍ ପାଇଯିବା। ସ୍ପିଡ୍ କେତେ ହେଇଯିବ? Distance by time. Distance କେତେ? 162, length or distance 162 plus x, 162 plus x divided by 18। ଏଠି ବି ସ୍ପିଡ୍ ପାଇଯିବା 120 plus x divided by 15। ଆମକୁ ଏଠି କହିଦେଇଛି ୟୁନିଫର୍ମ ସ୍ପିଡ୍ ଅର୍ଥାତ୍ ଟ୍ରେନ୍ର ବେଗ ସମାନ ରହିବ, ଅର୍ଥାତ୍ S1 ଆଉ S2 ସମାନ ରହିବେ। S1 equal to ଯେ S2 ଆମେ ଲେଖିପାରିବା। 162 plus x divided by 18 equal to ହେଇଯିବ 120 plus x divided by 15। ଏଟା ହେଉଛି ଆମର କ'ଣ? ଏଟା ହେଉଛି ବେସିକ୍ କନସେପ୍ଟ। ତାପରେ ଏହାର ଏଠି ଆମେ ସର୍ଟ ଟ୍ରିକ୍ କରିବା, ସର୍ଟ ଟ୍ରିକ୍। ତ ଏଠୁ ଆମର କ'ଣ ଆସିଯିବ? ପ୍ରଥମେ ଏଟାକୁ 3ରେ କାଟି ଦିଅନ୍ତୁ, 318, 3 ପଞ୍ଚା 15, ବଜ୍ର ଗୁଣନ କରିଦିଅନ୍ତୁ। ଏବେ ଏଟା ଏପଟେ ଗୁଣନ ହେବ, ଏଟା ଏପଟେ ଗୁଣନ ହେବ। 5 ଦୁଣେ 10ରୁ 0, ହାତ ହେଲା 1, 530, 1 31ରୁ 1, 3, 5 କେ 5, 3 8, 810 ପ୍ଲସ୍ 5x, ଏଇଟା ହେଇଯିବ 120, 1272, 720 ପ୍ଲସ୍ 6x। ଇଏ ଏପଟକୁ ଆସିଲେ ମାଇନସ୍ ଏକ୍ସ ହେଇଯିବ। ଏଠି ପ୍ଲସ୍ ଏକ୍ସ ଥିଲା, ଇଏ ସେ ରାଇଟ୍ ସାଇଡ଼୍ରେ ପ୍ଲସ୍ 6x ଥିଲା, ଏପଟକୁ ଆସିଲେ ମାଇନସ୍ 6x ହେଇଯିବ। 5x minus 6x ଯେ ମାଇନସ୍ ଏକ୍ସ ହେଇଯିବ। 720, 720, 810 ଏପଟକୁ ଚାଲିଗଲେ ମାଇନସ୍ ହେଇଯିବ। 810 ଚାଲିଗଲେ ଏପଟେ ମାଇନସ୍ 810 ହେଇଯିବ। ମାଇନସ୍ 810ରୁ 720କୁ ବିୟୋଗ କଲେ 0, 11, 9, ଏଇଟା ହେଇଗଲା କେତେ? 90, ମାଇନସ୍ 90। ତ ଏକ୍ସର ଭ୍ୟାଲୁ ଆମେ ପାଇଗଲେ, ଏକ୍ସର ଭ୍ୟାଲୁ 90 ପାଇଗଲେ। ଏଇଟା ହେଉଛି ଟ୍ରେନ୍ର କ'ଣ? ଏଇଟା ହେଉଛି ଟ୍ରେନ୍ର ଲେନ୍ଥ। ଆମକୁ ମାଗିଛି କ'ଣ? Speed of the train. ଟ୍ରେନ୍ର ଲେନ୍ଥ ଆମେ ପାଇଗଲେ, ଟ୍ରେନ୍ର ଲେନ୍ଥ ପାଇଗଲେ 90, ସ୍ପିଡ୍ ଅଫ୍ the train. ତାହେଲେ ଏକ୍ସ ଜାଗାରେ ଆମେ କ'ଣ ବସେଇବା? 90 ବସେଇବା। ଟୋଟାଲ ଡିଷ୍ଟାନ୍ସ ହେଇଯିବ ତାହେଲେ କେତେ? ପ୍ଲସ୍ ଖାଲି 162 ଏକ୍ସଟ୍ରା ଲେଖିବା ନା। ଇଏ ଆସିଗଲା ଟୋଟାଲ ଲେନ୍ଥ ହେଲା 252। ଟୋଟାଲ ଲେନ୍ଥ ଆସିଗଲା 250, 252। ଟାଇମ୍ କେତେ? 18 ସେକେଣ୍ଡ ନେଉଥିଲା ଟାଇମ୍। ତ ଆମକୁ ମାଗିବା ସ୍ପିଡ୍, ଏଠି ବାହାର କରିପାରିବା। ସ୍ପିଡ୍ ଇକ୍ୱାଲ୍ ଟୁ ହେଇଯିବ total distance 252 divided by 18, 252 divided by 18। 9ରେ କାଟନ୍ତୁ, 9 ଦୁଣେ 18, 9 ଦୁଣେ 18, 7 9 ଅଷ୍ଟା 72, ଇଏ ହେଲା 14 ସମାନ 14 meter per second। Meter per ସେକେଣ୍ଡକୁ, 14 ମିଟର ପାର ସେକେଣ୍ଡକୁ ଆମେ କ'ଣ କରିବା? କିଲୋମିଟର ପାର ଆୱାରରେ କ'ଣ? ଆନ୍ସର୍ କିଲୋମିଟର ପାର ଆୱାରରେ ଅଛି। ତେଣୁ ମିଟର ଏଇଟା ହେଉଛି ଛୋଟ ୟୁନିଟ୍ ମିଟର ପାର ସେକେଣ୍ଡ। ବଡ଼ ୟୁନିଟ୍ କରିବା ପାଇଁ କ'ଣ ଗୁଣନ କରିବାକୁ ପଡ଼ିବ? ଉପରେ ବଡ଼। ୟାର ପ୍ରିଭିୟସ୍ କ୍ୱେଶ୍ଚନରେ ଛୋଟକୁ ବଡ଼କୁ ଛୋଟ କରିଥିଲେ। ବଡ଼କୁ ଛୋଟ କଲାବେଳେ 5 ଉପରେ ରହିବ, ଛୋଟଟା ଉପରେ ରହିବ। ଛୋଟକୁ ବଡ଼ କଲାବେଳେ ବଡ଼ ଉପରେ, 18/5। ବେସିକ୍ କନସେପ୍ଟର ଭିଡ଼ିଓ ଆପଣ ନିହାତି ଦେଖିଦେବେ, ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦିଆଯାଇଛି। ଏଇଟା ଗୁଣନ୍ତୁ, 18 ଆଉ 14 ଗୁଣନ କରନ୍ତୁ। 18 ଚଉ 72, 2 ହାତେ ହେଲା 7, 18 କି 18, 7 25, 252 ବିଭକ୍ତ 5। ତ 5 ପଞ୍ଚାଙ୍ଗ 25, 0, 5 ଚଉ 20, ଯେଉଁଟାକି ଅପସନ୍ ସି ହେଉଛି ଏହାର ସଠିକ୍ ଆନ୍ସର୍। ଚାଲନ୍ତୁ ଏହାର ସର୍ଟ ଟ୍ରିକ୍କୁ ଦେଖିଦେବା। ଏହାର ସର୍ଟ ଟ୍ରିକ୍କୁ କେମିତି କରିବେ? ଦୁଇଟା ପ୍ଲାଟଫର୍ମ ଅଛି, ଗୋଟେ 162 ମିଟର ଆଉ ଗୋଟେ 120 meter। 162 meter ଆଉ 120 meter platform minus କରନ୍ତୁ, P1 minus P2 divided time T1 minus T2। ମାଇନସ୍କୁ କାଲକୁଲେସନକୁ ନେବେ ନାହିଁ, ଖାଲି ବଡ଼ ଆଉ ଛୋଟରୁ ମାଇନସ୍ କରିବାର ଅଛି। ବଡ଼ ଆଉ ଛୋଟରୁ ଆମକୁ ବିୟୋଗ କରିବାର ଅଛି। ବଡ଼ଟା କିଏ ଅଛି? 162 ବଡ଼ ଅଛି। 162 ମାଇନସ୍ 120। ଯଦି ଆନ୍ସର୍ ମାଇନସ୍ରେ ବାହାରେ, ମାଇନସ୍କୁ କାଲକୁଲେସନ୍ କରିନେବା ନାହିଁ। ତ ଇଏ ଆସିଗଲା 18/15। ତ ଆମେ ବଡ଼ରୁ ଛୋଟ ସଦାବେଳେ ବିୟୋଗ କରିବାର ଅଛି। 18 minus 15, 162 minus 120 ହେଲେ କେତେ ହେଇଯିବ? 42। 18ରୁ 15 ଗଲେ କେତେ ହେଇଯିବ? 3। 14 ତିରିଶ 42, 14 ତିରିଶ 42 ଆସିଗଲା। ତ 14 meter per second। 14 meter per ସେକେଣ୍ଡକୁ କେମିତି କିଲୋମିଟର ପାର ଆୱାରରେ କନଭର୍ଟ କରିବା? ଏଇଠି ଦିଆହେଇଛି, କିଲୋମିଟର ପାର ଆୱାରରେ କନଭର୍ଟ କରିବାର ଅଛି। ତ 50.4 kilometer per hour, ଯେଉଁଟାକି ଅପସନ୍ ସିରେ ଆସିବ ସଠିକ୍ ଆନ୍ସର୍। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନକୁ ଯିବା। A constable is 114 meter behind a thief. ଏଟା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ, ପ୍ରାୟ ଏକ୍ଜାମରେ ଆସୁଛି। The constable runs 21 meter per minute and the thief run 15 meter in a minute. In what time will the constable catch the thief? କ୍ୱେଶ୍ଚନଟି କ'ଣ କହିଛି ଭଲ ଭାବରେ ବୁଝି ନିଅନ୍ତୁ। ଜଣେ କନଷ୍ଟେବଳ କ'ଣ ଅଛି? ଗୋଟିଏ 114 ମିଟର ଦୂରତାରେ ଚୋରଠୁ 114 ମିଟର ପଛରେ ଅଛି। କନଷ୍ଟେବଳର ଏଠି କନଷ୍ଟେବଳ 21 ମିଟର ପାର ମିନିଟ୍ରେ, ଗୋଟିଏ ମିନିଟ୍ରେ ସେ 21 ମିଟର ତାର ସ୍ପିଡ୍ ଅଛି, 21 ମିଟର ପାର ମିନିଟ୍ କହିପାରିବେ। ଥିପ୍ର ସ୍ପିଡ୍ କେତେ ଅଛି? 15 ମିଟର ପାର ମିନିଟ୍। ତ କେତେ ସମୟ ଭିତରେ କନଷ୍ଟେବଳଟି ଚୋରକୁ ଧରି? ତ ଏଠି ଦେଖିଦିଅନ୍ତୁ, ଏଇଠି ଜଣେ କନଷ୍ଟେବଳ ଅଛି ଏବଂ ଜଣେ ଏଠି ଥିଫ୍ ଅଛି। ତ କନଷ୍ଟେବଲଟି ଚୋରର କେତେ ଦୂରତାରେ, ଚୋର ପଛରେ କେତେ ଦୂରତାରେ ଅଛି? 114 ମିଟର ଦୂରତାରେ। ପୋଲିସ ଠାରୁ ଚୋରର ଦୂର, ଚୋର ଆଉ ପୋଲିସର ଦୂରତା ତାହେଲେ 114 ମିଟର ଆମେ ପାଇଗଲେ। ପୋଲିସର ସ୍ପିଡ୍ ବା କନଷ୍ଟେବଲର ସ୍ପିଡ୍ କେତେ ଅଛି? 21 ମିଟର ପାର ମିନିଟ୍। ୟାର ଅଛି 15 ମିଟର ପାର ମିନିଟ୍। ପ୍ରଥମେ ଏଠି କ'ଣ କରିବା? ଇଏ ଗୋଟେ ଡିଷ୍ଟାନ୍ସ ଅତିକ୍ରମ କରୁଛନ୍ତି, ଗୋଟେ ଡିଷ୍ଟାନ୍ସରେ ଯାଉଛନ୍ତି ସେମାନେ। ପୋଲିସ ପଛରେ କିଏ, ସରି, ଚୋର ପଛରେ ପୋଲିସ ଗୋଡ଼େଇବ, ପୋଲିସ ପଛରେ ନାହିଁ। ତ ଗୋଟେ ଡିଷ୍ଟାନ୍ସ ହେଇଗଲା। ତ ଗୋଟେ ଡିଷ୍ଟାନ୍ସରେ ଯାଉଥିଲେ, ସରି, ଗୋଟେ ଡିରେକ୍ସନରେ ଯାଉଥିଲେ ଆମେ କ'ଣ ବାହାର କରିବା? ଏଭାରେଜ ସ୍ପିଡ଼ଟା କ'ଣ ହେଇଯାଏ? ମାଇନସ୍ ହେଇଯାଏ। ତ ଏଭାରେଜ ସ୍ପିଡ଼ ଆମର ଆସିଯିବ 21 ମାଇନସ୍ 15 ଯେ 6 meter per minute. Average speed ଆମେ ପାଇଗଲେ। ଡିଷ୍ଟାନ୍ସ 114 ମିଟର ଦେଇଦେଇଛି, ତ ଆମେ ଟାଇମ୍ ଆରାମସେ ବାହାର କରିପାରିବା। 114 ଡିଭାଇଡେଡ଼ ବାଇ 114 ବିଭକ୍ତ 6, 114 ବିଭକ୍ତ 6। ତ ଆନ୍ସର୍ କେତେ ହେଇଯିବ? 19 ସହଜେ 114, ତ କେତେ ହେଇଯିବ? 19 ମିନିଟ୍, ଯେଉଁଟାକି ଅପସନ୍ ଏ ହେଉଛି ଏହାର ସଠିକ୍ ଆନ୍ସର୍। ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି, ଦେଖନ୍ତୁ। In covering a certain distance, the speed of A and B are in the ratio of 3:4. A takes 30 minutes more than B to reach the destination. The time taken by A to reach the destination is. Question ଟି କ'ଣ କହିଛି ଭଲ ଭାବରେ ବୁଝି ନିଅନ୍ତୁ। କୌଣସି ଏକ ନିର୍ଦ୍ଦିଷ୍ଟ ଦୂରତାକୁ ଅତିକ୍ରମ କରିବା ପାଇଁ ଏ ଏବଂ ବି ର ବେଗର ଅନୁପାତ ଦେଇଦେଇଛି 3:4। ଯଦି ଏ 30 ମିନିଟ୍ ବି ଅପେକ୍ଷା 30 ମିନିଟ୍ ଅଧିକା ଟାଇମ୍ ନେଉଛି ଗନ୍ତବ୍ୟସ୍ଥଳରେ ବା ଡେଷ୍ଟିନେସନରେ ପହଞ୍ଚିବା ପାଇଁ, the time taken by A to reach the destination, ତେବେ ସେହି ଗନ୍ତବ୍ୟସ୍ଥଳ ବା ଡେଷ୍ଟିନେସନରେ ପହଞ୍ଚିବା ପାଇଁ ଏକୁ କେତେ ସମୟ ଲାଗିବ? ପ୍ରଥମେ କ୍ୱେଶ୍ଚନଟି କ'ଣ ଦେଇଛି ତାହାକୁ ଆମେ ଭଲ ଭାବରେ ଏଠି ଲେଖିଦିଅନ୍ତୁ। ଏ ଏବଂ ବି ଦୁଇ ଜଣ ଅଛନ୍ତି। ଏ ଏବଂ ବି, ଏ ର ସ୍ପିଡ୍ କେତେ ଅଛି? ଏ ର ସ୍ପିଡ୍ ଦେଇଦେଇଛି, ଏମାନଙ୍କର ସ୍ପିଡର ରେସିଓ ଦେଇଦେଇଛି କେତେ? 3:4, 3:4 ଦେଇଦେଇଛି। ତ ଆମେ ସ୍ପିଡର ଯଦି ରେସିଓ ଦେଇଦେଇଛି, ଆମେ ଟାଇମ୍ର ରେସିଓ ବାହାର କରିପାରିବା କି ନାହିଁ? ଟାଇମ୍ର ରେସିଓ ବାହାର କରିପାରିବା। ଟାଇମ୍ର ରେସିଓ କେତେ ହେଇଯିବ? 4:3। ସ୍ପିଡର ଇନଭର୍ସ ବା ଓଲଟା ଯେ ଟାଇମ୍। ଦେଖନ୍ତୁ, ସ୍ପିଡ ଆଉ time inversely proportional. Speed equal to 1 by time, speed equal to 1 by time. Speed equal to କ'ଣ ହେଇଯିବ? 1 by time. ତ ଏଠି 4 କେମିତି ହେଲା? 1/3 ହେବା କଥା। ଦେଖନ୍ତୁ, ସେ ସେମ୍ ଜିନିଷ, ଏଠି ଯଦି 1/3 ହେଇଥାନ୍ତା, ସ୍ପିଡର ଇନଭର୍ସ ନା, speed equal to 1 by time or time equal to 1 by speed, ସେ ସମାନ ଜିନିଷ ନୁହେଁ କି? ତ ଏଇଟା 1/3 ହେବା କଥା। ହଁ, 1/3 ଲେଖିଦିଅନ୍ତୁ ତାହେଲେ, ଏଟାକୁ ଏବେ ଭୁଲି ଯାଆନ୍ତୁ। 1/3, 1/3 ଲେଖିଲେ ତ 4 ବଦଳରେ କେତେ ଲେଖିବା? 1/4 ଲେଖିବା ନା? ସେ ସମାନ ଜିନିଷ ନୁହେଁ? ବଜ୍ର ଗୁଣନ ହେଇଯିବ ଏଠି। ଏ ବଜ୍ର ଗୁଣନ ହେଇଗଲେ କ'ଣ ହେଇଯିବ? 4:3। ତ ସମାନ ଜିନିଷ। ତେଣୁ ଏତେ ସବୁ ନ ଲେଖିବା ପରିବର୍ତ୍ତେ ଆପଣ କ'ଣ କରିବେ? ଡାଇରେକ୍ଟ 4/3 ଲେଖିପାରିବେ, 4/3 ଲେଖିପାରିବେ। କିନ୍ତୁ ଏଠି କ'ଣ କହିଛି ଦେଖନ୍ତୁ, ଆମକୁ କ'ଣ ଦେଇଛି? A takes 30 minutes more than B. So କିଏ ବେଶୀ ସମୟ ନେଉଛି? ଏ ବେଶୀ ସମୟ ନେଉଛି। କାହା ଅପେକ୍ଷା? ବି ଅପେକ୍ଷା। କେତେ ମିନିଟ୍ ଅଧିକା ନେଉଛି? 30 ମିନିଟ୍ ଅଧିକା ନେଉଛି। ଦେଖନ୍ତୁ, ଇଏ ଯଦି 4 ଘଣ୍ଟାରେ ପହଞ୍ଚିବ, ଇଏ 3 ଘଣ୍ଟାରେ ପହଞ୍ଚିବ, ଏମିତି କଥା। ତ ଇଏ ଯଦି 4 ୟୁନିଟ୍ ନେବ, ଇଏ 3 ୟୁନିଟ୍ ନେବ। ଏଇ ଦୁଇ ଜଣଙ୍କ ଭିତରେ ପାର୍ଥକ୍ୟ କେତେ ଦେଇଛି? 30 ମିନିଟ୍ର। ତ 1 ୟୁନିଟ୍ର ଭ୍ୟାଲୁ 30 ମିନିଟ୍ ଦେଇଛି। ଏଠି କେତେ ୟୁନିଟ୍ ପାର୍ଥକ୍ୟ ଥିଲା? 1 ୟୁନିଟ୍ ନା? 1 ୟୁନିଟ୍ ଇକ୍ୱାଲ୍ ଟୁ 30। 1 ୟୁନିଟ୍ର ଭ୍ୟାଲୁ 30 ମିନିଟ୍ ଦେଇଛି। ମାଗିଛି ଆମକୁ କ'ଣ? ଫାଇଣ୍ଡ ଆଉଟ୍ କ'ଣ କରିବାର ଅଛି? ଏ ର ଟାଇମ୍ ବାହାର କରିବାର ଅଛି। ଏ କେତେ ୟୁନିଟ୍? 4 ୟୁନିଟ୍ ଟାଇମ୍ ନେଉଛି। ତ 4 ୟୁନିଟ୍ର ଭ୍ୟାଲୁ ହେଲା 30 ଗୁଣନ 4 ଯେ 120 ମିନିଟ୍। 120 ମିନିଟ୍ ଯେ 60 60 120, ମାନେ 2 ଘଣ୍ଟା।
2 hour, 2 hour, ଯେଉଁଟାକି ଅପସନ୍ ସି ରେ ଅଛି ଏହାର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିଦେବା। Two trains started at the same time, one from A to B and the other from B to A. If they arrived at B and A respectively 4 hours and 9 hours after they passed each other, the ratio of the speed of the two train is। ପ୍ରଥମେ କ୍ୱେଶ୍ଚନଟି କ'ଣ କହିଛି ଭଲ ଭାବରେ ବୁଝି ନିଅନ୍ତୁ। ଦୁଇଟା ଟ୍ରେନ୍ ଷ୍ଟାର୍ଟ କଲେ, ଜାଣି ଷ୍ଟାର୍ଟ କଲେ, ସେମାନେ କ'ଣ କଲେ? ସମାନ ଟାଇମ୍ରେ ଜଣେ ଏ ରୁ ବି କୁ ଗଲା ଆଉ ଜଣେ ବି ରୁ ଏ କୁ ଗଲା। ଯଦି ସେମାନେ ବି ଏବଂ ଏ ରେ 4 ଘଣ୍ଟା ଏବଂ 9 ଘଣ୍ଟା ପରେ ପହଞ୍ଚିଛନ୍ତି, 9 ଘଣ୍ଟା ପରେ ପହଞ୍ଚିଛନ୍ତି, ପରେ ଅର୍ଥାତ୍ ସେମାନେ ପରସ୍ପରକୁ ଭେଟ ହେବା ପରେ 4 ଘଣ୍ଟା ଆଉ 9 ଘଣ୍ଟାରେ ପହଞ୍ଚିଛନ୍ତି ନିଜ ନିଜର ଡେଷ୍ଟିନେସନରେ, ତାହେଲେ ସେମାନଙ୍କର ସ୍ପିଡର ରେସିଓ ଆମକୁ ମାଗିଛି। କ୍ୱେଶ୍ଚନଟି କ'ଣ କହିଛି ହୁଏତ ଆପଣ ବୁଝିପାରିନଥିବେ। ଦେଖନ୍ତୁ, ଏଠି ବୁଝିବା ପାଇଁ ମୁଁ ଆପଣଙ୍କୁ ଡାଇଗ୍ରାମ କରୁଛି। ଏଠି ଦୁଇଟା ଟ୍ରେନ୍ ଥିଲା, ଏ ଆଉ ବି, ଦୁଇଟା ଦୂରତା ଅଛି। ଗୋଟେ ଟ୍ରେନ୍ ଏ ରୁ ବାହାରିକି କେଉଁଠି ଗଲା? ବି କୁ ଗଲା। ଆଉ ଗୋଟେ ଟ୍ରେନ୍ ବି ରୁ ବାହାରିକି ଏ କୁ ଗଲା। ତ ସେମାନେ ଗୋଟେ ଜାଗାରେ ଭେଟ ହୋଇଛନ୍ତି। କେଉଁ ଜାଗାରେ? ଏଇ ପାଖାପାଖିରେ ସେମାନେ ଭେଟ ହୋଇଛନ୍ତି। ଏଇ ପାଖାପାଖିରେ ସେମାନେ ଭେଟ ହେଇଛନ୍ତି। They arrived at B and A respectively. ତ କ'ଣ କହୁଛି ସେ? ଏଠୁ ଏଇ ଭେଟ ହେଲା ପରେ ଏଇ ଟ୍ରେନ୍ଟା ଏଇଠି ବି ଜାଗାରେ ପହଞ୍ଚିବା ପାଇଁ କେତେ ଟାଇମ୍ ନେଉଛି? 4 ଘଣ୍ଟା ନେଉଛି। After they passed each other, ପରସ୍ପରକୁ ସେମାନେ ପାସ୍ ହେଲା ପରେ, ଏଇଠି ପାସ୍ ହେଲା ପରେ, ଏଇ ଜାଗାରେ ସେମାନେ ପରସ୍ପର ଭାବି ନିଅନ୍ତୁ ପରସ୍ପରକୁ ପାସ୍ ହେଇଛନ୍ତି, ତ ଇଏ 4 ଘଣ୍ଟା ଟାଇମ୍ ନେଉଛି। ଇଏ କ'ଣ କହୁଛି? ଇଏ ଏରେ ପହଞ୍ଚିବା ପାଇଁ 5 ଘଣ୍ଟା ଟାଇମ୍ ନେଉଛି। ତ ଆମକୁ ଫାଇଣ୍ଡ ଆଉଟ୍ କ'ଣ କରିବାର ଅଛି? ଦୁଇଟା ଟ୍ରେନ୍ର ଗତିର ଅନୁପାତ ଆମକୁ ବା ସ୍ପିଡର ରେସିଓ ମାଗିଛି। ସ୍ପିଡର ରେସିଓ ବାହାର କରିବା। Speed ratio, speed 1 divided by speed 2 equal to, ଏଟା ମନେ ରଖିବେ, ଏଟା ହେଉଛି ସର୍ଟକଟ୍ ଫର୍ମୁଲା, ଏଟାକୁ ମନେ ରଖିବେ, time 2 divided by time 1 ର whole root over, time 2 divided by time 1 ର ହୋଲ୍ ରୁଟ୍ ଓଭର ବା ରୁଟ୍ ଓଭର। ଟାଇମ୍ 2 କେତେ ଅଛି? Time 2 9 hour. Time 1 କେତେ ଅଛି? 4 ଆୱାର। ୟାର ରୁଟ୍ ଓଭର ବାହାର କଲେ 3/2, 3/2। ତ ସ୍ପିଡର ରେସିଓ କେତେ? 3/2 ହେବ। 3/2, ଯେଉଁଟାକି ଅପସନ୍ ବି ହେଉଛି ଏହାର ସଠିକ୍ answer. Thank you friends watching this video. ଯଦି ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ଲାଇକ୍, ସେୟାର ଏବଂ କମେଣ୍ଟ କରିବାକୁ ଭୁଲିବେ ନାହିଁ। ପୁଣି ଦେଖା ହେବ କାଲି ସକାଳେ ନୂଆ ଚାପ୍ଟରକୁ ନେଇ। Thank you friends.